ତାକୁ ଛାଡ଼, ତା ମୁହଁରୁ ହାତ ବାହାର କର, ସେ ବୋଧେ କିଛି କହିବା ପାଇଁ ଚାହୁଁଛି। କହିଲି ନା ଛାଡ଼ ତାକୁ।
ଆଚ୍ଛା, ତମେ ଏବେ କ୍ରିମିନାଲ୍ସ ମାନଙ୍କୁ ବି ସପୋର୍ଟ କରିବ? ଆରେ ଫାର୍ଷ୍ଟ ନିଜ ଘର କଥା ଟିକେ ଭାବ, ତାକୁ ସେଭ୍ କର। ଆସିଲେ ଘର କଥାରେ ମୁଣ୍ଡ ପୁରେଇବା ପାଇଁ।
ତତେ ମୁଁ କହିଥିଲି ନା ଚିକି, ତୋର ଏ ରୂପ ତୋ ଉପରେ ଭାରି ନ ପଡ଼ୁ, ସେଥିପାଇଁ ଧ୍ୟାନ ରଖିବୁ। ତୋ ପରିବାରକୁ ରକ୍ଷା କରିବାକୁ ଯାଇ ତୁ ଯୋଉ ବିପଦରେ ପଡ଼ିଛୁ, ସେଠୁ ମୁକୁଳିବା ପାଇଁ ତୋ ସିନ୍ଦୁର ତତେ ସାଥ ଦେବା ଦରକାର।
ଆପଣ ତାକୁ କୁଆଡ଼େ ନେଇକି ଯାଉଛନ୍ତି? ଆଉ ଏସବୁ କ'ଣ ହଉଛି? ଆରେ ତାକୁ ଛାଡ଼, ତା ମୁହଁରୁ ହାତ ବାହାର କର, ସେ ବୋଧେ କିଛି କହିବା ପାଇଁ ଚାହୁଁଛି। କହିଲି ନା ଛାଡ଼ ତାକୁ।
ଆଚ୍ଛା, ତମେ ଏବେ କ୍ରିମିନାଲ୍ସ ମାନଙ୍କୁ ବି ସପୋର୍ଟ କରିବ? ଆରେ ଫାର୍ଷ୍ଟ ନିଜ ଘର କଥା ଟିକେ ଭାବ, ତାକୁ ସେଭ୍ କର। ଆସିଲେ ଘର କଥାରେ ମୁଣ୍ଡ ପୁରେଇବା ପାଇଁ। ପୋଲିସକୁ ନା ତାଙ୍କ କାମ କରିବା ପାଇଁ ଦିଅ। ତମେ ନା ନିଜ ପତି ପରମେଶ୍ୱରଙ୍କ କଥା ଫାର୍ଷ୍ଟ ଚିନ୍ତା କର, ଆଉ ସେ କୋଉଠି ଅଛନ୍ତି ସେଇଟା ଆଗ ଖୋଜିକି ବାହାର କର।
ଜୟଶଙ୍କର, ମୁଁ କ'ଣ କରିବି ସେ କଥା ମୁଁ ଜାଣିଛି। ମୁଁ କହିଲି ତା ମୁହଁରୁ ହାତ କାଢ଼।
ଜେଜେମା।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।